କୋଭିଡ-19 ବା କରୋନା ଭୂତାଣୁ ସଂକ୍ରମଣକୁ ବ୍ୟାପିବାରେ ରୋକ ଦେବା ନେଇ ସରକାରଙ୍କ ପକ୍ଷରୁ ରାପିଡ୍ ଆଣ୍ଟିବଡି ଟେଷ୍ଟିଂକୁ ବ୍ୟାପକ କରାଯାଇଛି। ବିଏମ୍ସି ପକ୍ଷରୁ ଭୁବନେଶ୍ୱରର 13ଟି ସ୍ଥାନରେ ରାପିଡ୍ ଆଣ୍ଟିବଡି ଟେଷ୍ଟିଂ ଜାରି ରହିଛି। ଦିନକୁ 1000ରୁ ଉର୍ଦ୍ଧ୍ୱ ରାପିଡ୍ ଆଣ୍ଟିବଡି ଟେଷ୍ଟ କରାଯାଉଛି। ସୋମବାର ପର୍ଯ୍ୟାୟକ୍ରମେ ୟୁନିଟ୍ 1 ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଏହି ରାପିଡ୍ ଟେଷ୍ଟ କରାଯାଇଥିଲା। ରାଜଧାନୀରେ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧି ଓ ୟୁନିଟ୍ 1 ହାଟ ବ୍ୟବସାୟୀ ଏଠାରେ ନିଜର ରାପିଡ୍ ଟେଷ୍ଟ କରାଇଥିଲେ। 200ରୁ ଉର୍ଦ୍ଧ୍ୱ ଗଣମାଧ୍ୟମ ପ୍ରତିନିଧି ଓ 200ରୁ ଉର୍ଦ୍ଧ୍ୱ ହାଟ ବ୍ୟବସାୟୀମାନେ ଏହି ରାପିଡ୍ ଆଣ୍ଟିବଡି ଟେଷ୍ଟ କରିଥିଲେ। ରାପିଡ୍ ଆଣ୍ଟିବଡି ଟେଷ୍ଟ, ଯାହାକି ସିରୋଲୋଜିକାଲ ଟେଷ୍ଟ ଭାବେ ମଧ୍ୟ ଜଣାଶୁଣା, କେତେ ଲୋକ ଜୀବାଣୁ ସଂସ୍ପର୍ଶରେ ଆସିଛନ୍ତି, ରକ୍ତ ନମୁନା ପରୀକ୍ଷା ମାଧ୍ୟମରେ ଜୀବାଣୁର ଉପସ୍ଥିତିକୁ ଖୋଜାଯାଇଥାଏ, ଯାହାକି ଦେଶରେ ଚିହ୍ନଟ ହଟସ୍ପଟ ଜିଲ୍ଲାରେ କରୋନା ସଂକ୍ରମଣକୁ ରୋକ ଦେବାରେ ଏହା ପ୍ରି ସ୍କ୍ରିନିଂ ଭାବେ ବ୍ୟବହାର କରାଯାଉଛି। ଯାହାକି ଆପଣ ଟେଷ୍ଟ କରିବା ପରେ ଯଦି ଆପଣଙ୍କର ରିପୋର୍ଟ ପଜିଟିଭ୍ ଆସୁଛି, ତେବେ ତୁରନ୍ତ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆପଣଙ୍କୁ ସୂଚନା ଦିଆଯାଉଛି। ଯଦି ଆପଣଙ୍କର ରିପୋର୍ଟ ନେଗେଟିଭ୍ ରହିଛି, ତେବେ ଆପଣଙ୍କୁ କୌଣସି ଫୋନ୍ କଲ୍ ଯିବ ନାହିଁ। ଏଥିପ୍ରତି ମଧ୍ୟ ଆପଣ ବ୍ୟସ୍ତ ହେବାର ନାହିଁ। ତେଣୁ ଆପଣମାନେ ମଧ୍ୟ ନିକଟସ୍ଥ ରାପିଡ୍ ଆଣ୍ଟିବଡି ଟେଷ୍ଟିଂ ସେଣ୍ଟରରେ ନିଜର ନାମ ପଞ୍ଜୀକରଣ କରନ୍ତୁ ଏବଂ ଧୈର୍ଯ୍ୟର ସହିତ ସାମାଜିକ ଦୂରତା ଅବଲମ୍ବନ କରି ନିଜର ଟେଷ୍ଟ କରାନ୍ତୁ, ଯାହାକି ନିଜର ସୁରକ୍ଷା କରିବା ସହିତ ପରିବାର ଓ ସମାଜକୁ ଖୁବ୍ ଶୀଘ୍ର କରୋନା ମୁକ୍ତ କରିପାରିବ। ଭୁବନେଶ୍ୱରରୁ ମୋ ସହଯୋଗୀ କୁମାର ଶରତଙ୍କ ସହ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।